ତରକାରୀ ପକେଇବା। ତେଲ ଟିକେ ଦେଇକି ଜିରା ଦେଇଦେବା, ତାପରେ ଲଙ୍କା ଯୋଡ଼େ ପକେଇଦେବା, ପିଆଜ କିଛି ଦେଇଦେବା, ଟିକେ ଚଲେଇଦେବା। ପିଆଜଟା ନାଲି ହେଇଯିବ। କିଛି ଲଙ୍କା ଗୁଣ୍ଡ ଦେଇଦେବା, ତାକୁ ଟିକେ ଚଲେଇଦେବା, ସବୁଆଡ଼େ ମିଶିଯିବ। କିଛି ରସୁଣ ଛେଚିକି ପକେଇବା। କିଛି ପାଣି ଟିକେ ଦେଇଦେବା, ଆଉ କିଛି ପରିମାଣ ହଳଦୀ ଗୁଣ୍ଡା ଦେବା ପରିମାଣ ଅନୁସାରେ। ଆଉ କିଛି ଜିରା ଗୁଣ୍ଡ ଦେବା ପରିମାଣ ଦେଖିକି। ତାପରେ ମିଟ୍ ମସଲା କିଛି ପରିମାଣ ଦେଇଦେବା। ଗରମ ମସଲା କିଛି ଟିକେ ଦେଇଦେବା ତରକାରୀ ପାଇଁ ଗରମ ମସଲା। ଛତୁ ପାଇଁ ମସଲା ରେଡ଼ି। ଏବେ ଛତୁ ପକେଇବା। ଏବେ ଛତୁ ଦେଇଦେବା। ଛତୁ ଦେଇଦେବା। ଛତୁ ଦେଇ ଦେଇକି ତାକୁ ଟିକେ ଗୋଳେଇ ଦେବା। ଛତୁ ଦିଆ ସରିଲା, ତାକୁ ଟିକେ ଗୋଳେଇ ଦେବା। ଗୋଳେଇକି ତା ଉପରେ କିଛି ଢାଙ୍କୁଣୀ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ହେଇଗଲା ଆମ ଛତୁ ତରକାରୀ। ଓହ୍ଲେଇ ଦେବା ଏବେ। ଆରାମସେ ହେଇଗଲା ଛତୁ ତରକାରୀ। ଆଜି ଛତୁ ତରକାରୀ ଗୋଟେ ମଜା ଲାଗିବ ଖାଇବା ପାଇଁ। Thank you. ଆରାମସେ ହେଇଗଲା ଆମ ଛତୁ ତରକାରୀ।